ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟାର କେକ୍ ବନେଇକି ଦେଖେଇବି। ଏହି କେକ୍ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଏବଂ ହେଲ୍ଦି ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି କେକ୍ ବନେଇବା ପାଇଁ ମୁଁ ଗୋଟେ କପ୍ ଗୁଡ଼ ନେଇଛି, ହାଫ୍ କପ୍ ତେଲ ନେଉଛି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହା ଟିକେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ 2ରୁ 3 ଚାମଚ ଦହି ଆଡ଼୍ କରିବା। ମନେ ରଖିବେ, ଦହିଟା ବେଶୀ ଖଟା ନଥିବ, ବିଲକୁଲ ଫ୍ରେଶ୍ ଦହି ନେବେ। ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଗୋଟେ ଛଣା ରଖିବା। ଏହା ଉପରେ ମୁଁ 2 କପ୍ ଅଟା ନେଉଛି, ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ମୁଁ ଏଥିରେ ଖାଇବା ସୋଡ଼ା ବା କୁକିଂ ସୋଡ଼ା ଆଡ଼୍ କଲି। ଆମେ ଏସବୁକୁ ଭଲ ଭାବରେ ଛାଣିଦେବା। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କଲି। ଏବେ ଆମେ ଗୁଡ଼ର ମିଶ୍ରଣଟାକୁ ଏହା ଉପରେ ଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ଆପଣମାନେ ସବୁବେଳେ ଘରେ ଆଭେଲେବୁଲ୍ ଥିବା ଜିନିଷରେ ହିଁ ଏହାକୁ ବନେଇକି ଖାଇପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କଲି। ଆପଣମାନେ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କଲି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, କେକ୍ର କନସିଷ୍ଟେନ୍ସିଟା ବିଲକୁଲ ଏହିଭଳିଆ ହେବା ଦରକାର। ଏବେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ମୁଁ ଏଥିପାଇଁ କିଛି କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି ଖଣ୍ଡ କରି ନେଇଛି, ଏହାକୁ ପକାଇ ଦେଉଛି ଏବଂ ଏଥିରେ କିଛି ଟୁଟି ଫ୍ରୁଟି ଆଡ଼୍ କଲି। କିଛି ଡ୍ରାଏ ଫ୍ରୁଟ୍ସ ଆମେ ରଖିଛି, ପରେ ଆମେ ଆଡ଼୍ କରିବା ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଗୋଟେ କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ନେଇଛି ଏବଂ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି। ଏବେ ଆମେ କେକ୍ର ବ୍ୟାଟରଟାକୁ ଏହା ଉପରେ ଢାଲିଦେବା। ଏହି ଅଟା କେକ୍ଟା ବହୁତ ହେଲ୍ଦି ରହିଥାଏ। ଆପଣମାନେ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଥିରେ ଆଉ କିଛି ଟୁଟି ଫ୍ରୁଟି ଆଡ଼୍ କରିବା କେକ୍ଟା ସୁନ୍ଦର ଦିଶିବା ପାଇଁ ଏବଂ ଏଥିରେ ବାକି ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା ଏବଂ କେକ୍ ଟିନ୍କୁ ଦୁଇଥର ଟ୍ୟାପ୍ କରିନେବା, ଯଦ୍ୱାରା ଏଥିରେ ଥିବା ଏୟାର ବବଲ୍ସ ବାହାରି। ଏବେ ମୁଁ ଗୋଟେ କଢ଼େଇରେ ଲୁଣ ଗରମ କରିନେଇଛି ଏବଂ ଏହା ଉପରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଆମେ ଏଥିରେ କେକ୍ ଟିନ୍ଟାକୁ ରଖିଦେବା ଏବଂ ଏହାକୁ ବେକ୍ ହେବାକୁ ଦେବା। ଏହାକୁ ଆମେ ଗୋଟେ ପ୍ଲେଟ୍ କଭର୍ କରିନେବା ଏବଂ ଏହାକୁ କିଛି ସମୟ ବେକ୍ ହେବା। 50 ମିନିଟ୍ସ ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଫୋର୍କଟା ବିଲକୁଲ କ୍ଲିନ୍ ବାହାରିଲା, ମାନେ କେକ୍ଟା ପୁରାପୁରି ଭଲ ଭାବରେ ବେକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଏବଂ କେକ୍ ଟିନ୍କୁ ବାହାର କରିନେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଏବେ ଆମର କେକ୍ଟା ପୁରାପୁରି ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ କେକ୍ ଟିନ୍ରୁ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, କେକ୍ଟି ବହୁତ ହି ସଫ୍ଟ ଏବଂ ସ୍ପଞ୍ଜି ହେଇଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ମୁଁ ଏହାକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।